ଆଉ କିଛି ଦିନ ପରେ ବିଜେପି ରାଜ୍ୟ ସଭାପତି ଚୟନ ହେବ। ଏହି ରେସ୍ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତାଙ୍କୁ ପୁଣି ଥରେ ଦଳ ରିପିଟ୍ କରିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ସମୟରେ ମନମୋହନଙ୍କ ପାଇଁ ଅକଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କ ବେକରେ ଘୁରିଛି ରାଜା ଚକ୍ର। ଖାଲି ମନମୋହନ ନୁହନ୍ତି, ବିଜେପି ସରକାର ବି ଅକଳରେ ପଡ଼ିଯାଇଛନ୍ତି। ନିକଟରେ ରାଜାର ଓକିଲ ସୀତାଂଶୁ ଦ୍ୱିବେଦୀ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ ସିଧାସଳଖ ମନମୋହନଙ୍କୁ ନିଶାନା ସାଧିଛନ୍ତି। ରାଜା ଚକ୍ରଠାରୁ ମନମୋହନ କୁଆଡ଼େ 1 କୋଟି ଟଙ୍କା ନେଇଛନ୍ତି, ତାହା ପୁଣି ଆକାଉଣ୍ଟରେ। ନୂଆ ସରକାର ଶପଥ ଉତ୍ସବ ପାଇଁ ବି ବିଜେପି ନେତା 14 ଲକ୍ଷ ଟଙ୍କା ନେଇଛନ୍ତି, ଯାହାକି ବିଜେପିରେ କମ୍ପନ ସୃଷ୍ଟି କରିଛି। ମନମୋହନ ଏଭଳି ଅଭିଯୋଗକୁ ଦୃଢ଼ ଖଣ୍ଡନ କରିଥିଲେ ବି ତାଙ୍କ ଆସନ ଟଳମଳ ହୋଇଯିବ ବୋଲି କୁହାଯାଉଛି। ତାଙ୍କ ବିରୋଧୀମାନେ ପେପର କଟିଂ ନେଇ ଦିଲ୍ଲୀ ଗଲେଣି। ଅମିତ ଶାହା, ଜେପି ନଡ୍ଡା ଓ ନରେନ୍ଦ୍ର ମୋଦିଙ୍କୁ ଏହି ଖବର ଜଣାଇ ଦିଆଯିବ। ରାଜା ଚକ୍ରକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ହଠାତ୍ ବିଜେପିରେ ବି ତାହା ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ସ୍ଥିତିରୁ ମୁକାବିଲା ପାଇଁ ମନମୋହନ ଏବେ ବାଟ ଖୋଜୁଛନ୍ତି। ଗୋଟିଏ ପଟେ ମନମୋହନ ନିଜକୁ ସଫା କହିବା ସହ ଆକାଉଣ୍ଟ ଯାଞ୍ଚ ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ସୀତାଂଶୁଙ୍କ ଭଳି ଜଣେ ବଡ଼ ଓକିଲ ଏଭଳି ଖାମଖିଆଲି ମନ୍ତବ୍ୟ ଦେବେ ନାହିଁ ବୋଲି କିଛି ଲୋକ କହୁଛନ୍ତି। ତାଙ୍କ ପାଖରେ ନିଶ୍ଚିନ୍ତ କିଛି ତଥ୍ୟ ପ୍ରମାଣ ରହିଛି, କାହିଁକି ନା ସେ ରିଜଲ୍ୟୁସନ ଓ ଟଙ୍କା ଦେବାର ତାରିଖ କଥା ବି ଜଣାଉଛନ୍ତି, ଯେଉଁଥିପାଇଁ ମନମୋହନ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ବିନା ନିଆଁରେ ଧୂଆଁ ବାହାରିବନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେପିର ଗୋଟିଏ ଗୋଷ୍ଠୀ ବେଶ୍ ଖୁସି ହୋଇଯାଇଛନ୍ତି। ଏହାଦ୍ୱାରା ମନମୋହନଙ୍କ ସଭାପତି ପଦ ସହ ପତିଆରା ବି ଚାଲିଯିବ। ସେପଟେ ସରକାର ବି ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ନିଜ ଦଳର ଲୋକେ ରାଜାଚକ୍ରଠାରୁ ଟଙ୍କା ନେଇଥିବେ, ତେବେ ସରକାର ବି ବଦନାମ ହୋଇଯିବେ। କେନ୍ଦୁଝରର ବିଜେପି ନେତାମାନେ ରାଜାଙ୍କଠାରୁ ଟଙ୍କା ଆଣିଥିବାର ଅଭିଯୋଗ ହେଉଥିବାରୁ ମୁଖ୍ୟମନ୍ତ୍ରୀ ବି ଅକଳରେ ପଡ଼ିଯିବା ସ୍ୱାଭାବିକ। ଆଗାମୀ ଦିନରେ ଏହି ମାମଲା କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।